ସ୍ଥିତ ନୀଳକଣ୍ଠେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ବୃକ୍ଷରୋପଣ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ ପକ୍ଷରୁ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ନିଜେ ବୃକ୍ଷରୋପଣ କରିବା ସହ ବୃକ୍ଷର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପରିବେଶ ବଞ୍ଚିଲେ ମଣିଷ ସମାଜ ବଞ୍ଚିବ, ଏ ବାର୍ତ୍ତା ସମସ୍ତେ ଉପଲବ୍ଧ କରି ଗୋଟିଏ ଗଛ ଲଗାଇବାକୁ ସେ ପରାମର୍ଶ ଦେଇଥିଲେ। ପରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସାଧାରଣ ସଭାରେ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ସହାୟତା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ନିଶ୍ଚିତ ବାଙ୍ଗରା କଲେଜର ସମସ୍ତ କଲେଜର ପ୍ରିନ୍ସିପାଲ, ଦୁଇ କଲେଜର ପ୍ରିନ୍ସିପାଲ, ସମସ୍ତ ଲେକ୍ଚରର୍ସ ଏବଂ କଲେଜକୁ ଭଲ ପାଉଥିବା ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ମାଆମାନଙ୍କୁ ବି ଧନ୍ୟବାଦ ଦେଉଛୁ। ଆଜି ଗୋଟେ ସ୍ୱାଗତ ରଖିଥିଲେ, ସମ୍ବର୍ଦ୍ଧନା ରଖିଥିଲେ, ସେଥିପାଇଁ ଆଜି ଏ ପ୍ରୋଗ୍ରାମ ଏବଂ ଗଛ ଲଗା ମଧ୍ୟ ଥିଲା, ମା ପାଇଁ ଗଛଟିଏ। କଲେଜର ମଧ୍ୟ କିଛି ଡିମାଣ୍ଡ ମୋ ପାଖରେ ରଖିଥିଲେ, କଲେଜର ବାଉଣ୍ଡ୍ରି, କଲେଜର କ୍ଲାସରୁମ୍, କଲେଜର ଆପଣଙ୍କର ଗୋଟେ କମ୍ୟୁନିଟି ଯେଉଁଟା ହଲ୍ଟେ, କନଫରେନ୍ସ ହଲ୍ଟେ। ନିଶ୍ଚିତ ତାଙ୍କୁ କଥା ଦେଇଛି, ପ୍ରଥମ ଫେଜ୍ରେ ମୋ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା, ମୋ ଦ୍ୱାରା ଆମେ ଆଗେ କଲେଜର ବାଉଣ୍ଡ୍ରିଟାକୁ ସମାପ୍ତ କରିବା 5 ବର୍ଷ ଭିତରେ ଏବଂ କଲେଜର କ୍ଲାସରୁମ୍ ଦରକାର, ସେଟା ବି ମଧ୍ୟ କ୍ଲାସରୁମ୍ଟାକୁ ସେକେଣ୍ଡ ଫେଜ୍ରେ କରିବା ଏବଂ କମ୍ୟୁନିଟି ହଲ୍ ଯେଉଁଟା କହିଛନ୍ତି କରିବା। ଏବଂ ସରପଞ୍ଚ, ସମିତି ସଭ୍ୟ ଉଭୟଙ୍କୁ ମୁଁ ଅନୁରୋଧ କରିଛି, ଏନ୍ଆର୍ଜିଏସ୍ରେ କେମିତି ମାଟି ଭରିବା, ଏ ଯେଉଁ ଫିଲ୍ଡରେ ଦେଖୁଛନ୍ତି ସେଟା କରିବା। କଲେଜର ଦାୟିତ୍ୱ ନେଇଛି, କଲେଜ ପାଇଁ ମୁଁ ଯତ୍ନବାନ ଅଛି। ନିଶ୍ଚିତ କଲେଜର ଡେଭଲପ୍ ପାଇଁ ସଦା ସର୍ବଦା ଚେଷ୍ଟା କରିବି।